ଗର୍ଭବତୀ ଆଶାକର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଶାକର୍ମୀଙ୍କ ମରଶରୀର ରଖି ରାସ୍ତା ଅବରୋଧ କରିଛନ୍ତି ଆଶାକର୍ମୀମାନେ। ତେବେ ଆନ୍ଦୋଳନ ବେଳେ ଆଶାକର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ପରେ ଆଶାକର୍ମୀମାନେ ପହଞ୍ଚି ପୁଣି ଥରେ ରାସ୍ତା ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି। ମୃତ ଆଶାକର୍ମୀଙ୍କ ନାଁ ସୁମିତ୍ରା ରାଉତ। ତାଙ୍କ ଘର ଟେଣାପାଳି ଗାଁରେ। ତାଙ୍କର ଗର୍ଭଯନ୍ତ୍ରଣା ହେବାରୁ ପରିବାର ଲୋକେ ଗତକାଲି ସନ୍ଧ୍ୟା 5ଟାରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ରାସ୍ତା ରୋକ ହେଇଛେ ଧରମଗଡ଼ରେ। ଗୋଟେ ଆଶା ଭଉଣୀକେ ନ୍ୟାୟ ପ୍ରଦାନ କରବା ଦାବିରେ ଏଇଟା ଆମେ ରାସ୍ତା ରୋକରେ ବସିଛୁଁ। ଗତକାଲି ସକାଳ ବେଲା ଗୋଟେ ଲୋକ ଆସିକରି ଇନେ ଆଡମିଟ୍ ହେଲା। ଆଡମିଟ୍ ହେଲା ପରେ ପରବର୍ତ୍ତୀ ସମୟରେ ଇନର ହସ୍ପିଟାଲର ଷ୍ଟାଫ୍ ମାନେ ତାକେ ଚେକ୍ କଲେ। ଆଉ ଚେକ୍ କଲା ସମୟରେ ସେମାନେ କହିଲେ ଯେ ମାସେ ପରେ ତମର ଇସ୍ୟୁ ଡେଟ୍ ଅଛେ, ମାସେ ପରେ ଇସ୍ୟୁ ହେବା ବୋଲି କହିଲେ। ଆର୍ ସେମାନକେ ଆଡମିଟ୍ କରିଦେଲେ। ଆଡମିଟ୍।
ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ଗର୍ଭବତୀ ଆଶା କର୍ମୀଙ୍କର ମୃତ୍ୟୁ ହୋଇଛି ଏବଂ ଚିକିତ୍ସା ଅବହେଳାର ଅଭିଯୋଗ ରହିଛି, ଯେଉଁଥିପାଇଁ ରାସ୍ତା ଅବରୋଧ କରିଛନ୍ତି ଅନ୍ୟ ଆଶା କର୍ମୀମାନେ। ଏ ବାବଦରେ ବର୍ତ୍ତମାନ କ'ଣ ସୂଚନା ଦେବେ? ଖାସ କରି ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି?
ଦେଖନ୍ତୁ ରଶ୍ମି ରଞ୍ଜନ, ଏଇଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଗତକାଲି ଧର୍ମଗଡ଼ ବ୍ଲକର ତେଣ୍ଡାପାଲି ଅଞ୍ଚଳର ଗୋଟେ ଆଶାକର୍ମୀ ହଠାତ୍ ତାଙ୍କର ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ଧର୍ମଗଡ଼ ହସ୍ପିଟାଲରେ ପ୍ରଥମେ ଏଡମିଟ୍ କରାଯାଇଥିଲା ଏବଂ ଏଡମିଟ୍ କରିକି ରଖାଗଲା ପରେ ତାଙ୍କୁ ଭବାନୀପାଟଣାକୁ ରେଫର କରାଯାଇଥିଲା। କିନ୍ତୁ ଯେଉଁ ରାସ୍ତାରେ ସେ ଯାଉଥିଲେ, ଅଧା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସକାଳୁ ସେଇ ଆଶାକର୍ମୀଙ୍କୁ ଧର୍ମଗଡ଼ ଅଣାଯାଇଥିଲା। ତେବେ ଏଠି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଲୋକମାନେ ପ୍ରଥମେ ଏଇଠି ଶବକୁ ରଖିକି ରାସ୍ତାରୋକ କରିଥିଲେ ଏବଂ ପୋଲିସ ଡିଏସ୍ପି ଆସିଥିଲେ, ଧର୍ମଗଡ଼ ତହସିଲଦାର ଆସିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କଲା ପରେ ପୋଷ୍ଟମର୍ଟମ ପାଇଁ ଆମ୍ବୁଲାନ୍ସରେ ପୁଣି ଡାକ୍ତରଖାନା ଭିତରକୁ ଶବକୁ ନିଆଯାଇଥିଲା। ତେବେ ଏହାକୁ ନେଇକି ଆଶା ସଂଘ ଯେଉଁ ରହିଛି, କଳାହାଣ୍ଡିର ଆଶାକର୍ମୀମାନେ, ଆଶା ଦିଦିମାନେ ରହିଛନ୍ତି, ସେମାନଙ୍କ ଭିତରେ ବି ବହୁତ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେମାନେ ଆମ୍ବୁଲାନ୍ସରୁ ପୁନଶ୍ଚ ଶବକୁ ବୋହିକି ଆଣିକି ରାସ୍ତା ଉପରେ ରଖିଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖାଇବା ପାଇଁ ଚାହିଁବି, ଏଇଠି ରାସ୍ତାରୋକ ଚାଲିଛି। ଶବକୁ ରଖିକି ଆଶା ଦିଦିମାନେ ଏଇଠି ରାସ୍ତାରୋକ କରିଛନ୍ତି। ଆଚ୍ଛା ଦିଦି, ଦେଖନ୍ତୁ, ଆପଣ ଆଜି ରାସ୍ତାରୋକ କରିଛନ୍ତି, ତ ପ୍ରମୁଖ ଦାବି ଆପଣଙ୍କର କଣ ସବୁ ରହିଛି?
ପ୍ରମୁଖ ଦାବି ହେଲା, ଜଣେ ଆଶା ୱାର୍କରକୁ କରୋନା ଯୋଦ୍ଧା ହିସାବରେ 50 ଲକ୍ଷ ଟଙ୍କା ଦାବି ଅଛି। ସେଇଟା ତାକୁ କରୋନା ଯୋଦ୍ଧାର ସମ୍ମାନିତ କରାଯାଉ, 50 ଲକ୍ଷ ଟଙ୍କା ଦିଆଯାଉ। ଆମର ଯୋଉ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସଟା ତାକୁ କଭର କରାଯାଉ। ନବୀନ ପଟ୍ଟନାୟକଙ୍କର ଯୋଉ ଆଶୀର୍ବାଦ ଯୋଜନା ଅଛି, ସେଇ ଆଶୀର୍ବାଦ ଯୋଜନାରେ ତାର ଦୁଇଟା ଛୁଆକୁ ସାମିଲ କରାଯାଉ। ଏବଂ ଧର୍ମଗଡ଼ ମେଡିକାଲର ଅବହେଳା ଯୋଗୁଁ ଆଜି ତିନି ତିନିଟା ଜୀବନ ନଷ୍ଟ ହେଇଯାଇଛି। ତେଣୁ ଧର୍ମଗଡ଼ ମେଡିକାଲ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦଉ।
ନିଶ୍ଚିତ ଭାବେ ରଶ୍ମି ରଞ୍ଜନ, ଆପଣ ଶୁଣୁଥିଲେ, ଯିଏ ଆଶା ଦିଦି ବର୍ତ୍ତମାନ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କ ଗର୍ଭରେ ଗୋଟିଏ ନୁହଁ ଦୁଇଟି ଛୁଆ ଥିଲା ଏବଂ ଦୁଇଟି ଛୁଆ ନେଇଥିଲେ ଏବଂ ସେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ହିଁ ତାଙ୍କର ଏକ୍ସପାୟାର୍ଡ ସେ କରିଥିଲେ। ତ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦାବି କରିକି ଏଇଠି ଆନ୍ଦୋଳନ ଚାଲିଛି। ଆଚ୍ଛା ଦିଦି, କଣ କଣ ଆପଣଙ୍କର ପ୍ରମୁଖ ଦାବି ଗୁଡା କଣ କଣ ରହିଛି?
ଦେଖନ୍ତୁ ଭାଇ, ପ୍ରଥମ ତ ହେଲା ଯୋଉ ଆଶା ଭଉଣୀକୁ ଏଇ ଧର୍ମଗଡ଼ ମେଡିକାଲରେ ଅବହେଳା କରିକି ସେମାନେ ରଖିଥିଲେ, ତ ସେମାନେ ଅତି ଶୀଘ୍ର ଯଦି ବି ନହେଲା ତାହେଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ପଠେଇଥାନ୍ତେ। ତାଙ୍କର ଅପରେସନର କୌଣସି ସୁବିଧା ନଥିଲା। ଆପଣ ଜାଣିଥିବେ ଯେ ଏଇ ମେଡିକାଲରେ ଜାଣିକି ଏଇ ପେସେଣ୍ଟ ଆମର ଆଶା ଭଉଣୀକୁ ମାରିଛନ୍ତି। ଲାଷ୍ଟ ମୋମେଣ୍ଟରେ ପଠେଇଛନ୍ତି। ପେସେଣ୍ଟ ଯାଇକି ସେଇଠି ଆଡମିଟ ହେଲା ପରେ କିଛି ସମୟ ପରେ ପେସେଣ୍ଟ ମରିଯାଇଛି। ଆମର ଦାବି ହେଲା, ଯୋଉ ଆଶା ଭଉଣୀ ମରିଛନ୍ତି ତାକୁ ସରକାର ଯୋଉ ଯୋଜନା ଅଛି ସେ 50 ଲକ୍ଷ ଟଙ୍କା ଦିଆଯାଉ କ୍ଷତିପୂରଣ ବା ଆଉ ଯୋଉ 5 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ ସେଟା ମେଡିକାଲ ଇନଚାର୍ଜ ଦେବେ, ଯେହେତୁ ତାର ତିନି ତିନିଟା ଜୀବନ ଯାଇଛି ଆଜି, ଗୋଟିଏ ଜୀବନ ନାହିଁ, ତିନି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା ଦିଦି ମାନେ ଗୋଟେ
ଓକେ ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ଖାସ କରି ଆଶା କର୍ମୀମାନେ ତ ଅଭିଯୋଗ କରୁଛନ୍ତି କି ଯେହେତୁ ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ରହିଲା, ଯେଉଁଥିପାଇଁ ଚିକିତ୍ସା ହୋଇପାରିଲା ନାହିଁ ଏବଂ ତାଙ୍କର ମୃତ୍ୟୁ ହେଲା। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପ୍ରକୃତରେ କ'ଣ ତ୍ରୁଟି ରହିଲା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା? ମୃତ୍ୟୁର କାରଣ କ'ଣ? ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ ଟିମ୍ ତରଫରୁ କିମ୍ବା ଡାକ୍ତରଙ୍କ ଏସଡିଏମ୍ଓଙ୍କ ତରଫରୁ କୌଣସି ବି ପ୍ରତିକ୍ରିୟା ଆସିପାରି ନାହିଁ। ସେ କେତେବେଳେ ଆସିଥିଲେ ଡାକ୍ତରଖାନାକୁ, କ'ଣ ତାଙ୍କର ସମସ୍ୟା ରହିଥିଲା, କାହିଁକି ଏଇଠୁ ରେଫର କରାଯାଇଥିଲା, କିନ୍ତୁ ବାରମ୍ବାର ଏଇଠି ଗୋଟେ ପ୍ରକାର ଅଭିଯୋଗ ହେଇ ଆସୁଥିଲା। ଯେତେବେଳେ କ୍ରିଟିକାଲ କେସ୍ ଆସୁଛି, ଗର୍ଭଜନିତ ଯେତେବେଳେ କ୍ରିଟିକାଲ କେସ୍ ଆସୁଛି, ତ ସେତେବେଳେ ଯୋଉ ଏନେସ୍ଥେସିଆ ରହିଛି, ଏନେସ୍ଥେସିଆ ଡକ୍ଟର ଏଠି ନାହାନ୍ତି, ଯୋଉ ଫଳରେ କି ଏଠି ଯୋଉ ପେସେଣ୍ଟ ଗୁଡାକ, ଗର୍ଭବତୀ ପେସେଣ୍ଟ ଗୁଡାକ
ଯଦି ବି ଭୁଲ ନାଇଁ କରବା, ଡାକ୍ତର କାହିଁକି ଆସୁନି ଆମର ପାଖେ? ସେ ଆସୁ, ଆମର ସାଙ୍ଗେ ସାମ୍ନା କରୁ। ତାର ତ ଭୁଲ ନାଇଁ ନା, ସେ କାହିଁକି ନାଇଁ ଆବାର ଆସୁ ଆମର ପାଖେ?
ତ ଏବେ ବି ପ୍ରତିବାଦ ଆନ୍ଦୋଳନ ଜାରି ରହିଛି ଏବଂ କ୍ଷତିପୂରଣ ଦାବିରେ ଏବେ ବି ଲୋକେ ରାସ୍ତା ଅବରୋଧ ଜାରି ରଖିଛନ୍ତି।
ଯେତେବେଳେ ସିରିୟସ ହେଇଯାଉଛନ୍ତି।
ସେପଟେ ପ୍ରଶାସନ ବୁଝାସୁଝା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସମସ୍ତ ସୂଚନା ପାଇଁ।